ଲଘୁଚାପ ବର୍ଷା ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ପାଣି ପ୍ରଭାବିତ ହୋଇଥିବା ବେଳେ ଏବେ ତଳିଆ ଅଞ୍ଚଳରେ ବନ୍ୟା। ଜଳେଶ୍ୱର ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର ବିପଦ ସଂକେତ 10.36ମିଟର ରହିଥିଲା ବେଳେ ଗତ 2 ଦିନ ତଳେ ଚାଣ୍ଡିନି ବ୍ୟାରେଜ 10ଟି ଗେଟ୍ ଖୋଲାଯାଇ 2 ମିଟର ପାଣି ଛଡ଼ାଯାଇଥିବା ବେଳେ ଗାଡୁଲୀ ବ୍ୟାରେଜରେ ଗୋଟିଏ ଗେଟ୍ ଖୋଲି 3 ମିଟର ପାଣି ଛାଡ଼ିଛି। ଆଜି ସକାଳ 7ଟା ବେଳକୁ ଜଳେଶ୍ୱର ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ପାଣି 10.42 ଉପରେ ପ୍ରଭାବିତ ହେଉଛି। ତେବେ ପାଣି ଦିନ 1 ସୁଦ୍ଧା 11 ମିଟର ଉପରେ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳ ବାଲିଆପାଳ, ଭୋଗରାଇ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁ ଓ ଚାଷ ଜମିରେ ପାଣି ମାଡ଼ି ଯାଇଥିବା ବେଳେ ରାସ୍ତା ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳିଥିବା ବେଳେ ଆଜି ସକାଳୁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଏବଂ ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ କୁମାର ଭଦ୍ର ଅସ୍ତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲି ବନ୍ୟା ପ୍ରଭାବିତ ଗାଁ ଗୁଡ଼ିକ ବୁଲି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବା ପାଇଁ କହିଥିଲେ।
ରାଜଘାଟଠାରେ ଯାହା ଆମକୁ ସୂଚନା ଅଛି ଯେ ବିପଦ ସଂକେତ ଟପିଲା ସାର୍ ନଦୀ, ଏସବୁ କ'ଣ କହିବେ ସାର୍? ପ୍ରଶାସନ ତରଫରୁ କ'ଣ ସାର୍ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ରାଜଘାଟ ପାଖରେ ବିପଦ ସଂକୁଳ ଉପରେ ସୁବର୍ଣ୍ଣରେଖା ବହୁଛି ଏବଂ ତାର ପ୍ରଭାବରେ ବାଲିଆପାଳର ତଳିଆ ଅଞ୍ଚଳକୁ ପାଣି ଆସିବାର ସମ୍ଭାବନା ରହୁଛି ଏବଂ ତାର ପୂର୍ବ ପ୍ରସ୍ତୁତି ଆମେ ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରିଛୁ ଯେ ସେମାନେ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ପଳାଇଯିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ କେମିତି କେଉଁ ଟାଇପ୍ର ଆମେ ସାହାଯ୍ୟ କରିପାରିବୁ ଏବଂ ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ତା ପାଇଁ ସୁବ୍ୟବସ୍ଥା ଆମେ କରୁଛୁ।
ଟିକେ ପରିଚୟ ଦିଅନ୍ତୁ।
ପିୟୁଷ ସୁପରଭାଇଜର, ସୁବର୍ଣ୍ଣରେଖା ରାଜଘାଟ।
ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ଦେଖାଯାଏ, କେତେ ମିଟର ପାଣି ଅଛି, କ'ଣ ହେବାର ସମ୍ଭାବନା?
ପାଣି ଆମ ଡେଞ୍ଜର ଲେଭେଲ୍ ହେଉଛି 10.36, କିନ୍ତୁ ଏବେ ତା ଉପରେ ଯାଇକି 10.42 ଏବେ ପାଣି ଚାଲିଛି।
ଆଗକୁ ବଢ଼ିବାର କ'ଣ ସମ୍ଭାବନା ରହିଛି?
ବଢ଼ିବ 10.85। ଆମର ଯାହା ଦିନ 1 ସୁଦ୍ଧା 10.85 କ୍ରସ୍ କରିବ ବୋଲି ଆମେ ଯାହା ଆଶା କରୁଛୁ।
ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।